ଉତ୍କଳୀୟ ଗୌରବମୟ ସଂସ୍କୃତି ଓ ପରମ୍ପରା, ଐତିହ୍ୟ ଏବଂ ଭାଇଚାରାର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଚୌଦ୍ୱାରର ବିରୂପା ନଦୀ କୂଳରେ ଉତ୍କଳୀୟ ନୌବାଣିଜ୍ୟର ସାଂସ୍କୃତିକ ସ୍ମାରକୀ ତଥା ପ୍ରତିଟି ଓଡ଼ିଆ ଅସ୍ମିତା ଓ ଗୌରବର ବୋଇତ ବନ୍ଦାଣ ମହୋତ୍ସବ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା 8 ତାରିଖ ନଭେମ୍ବର 2022 ମଙ୍ଗଳବାର ସକାଳ 6 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ଦୀପକ କୁମାର ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଦାମୋଦର ସାହୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ହିନ୍ଦ ସେବକ ସମାଜ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ବିଷ୍ଣୁଚରଣ ପରିଡ଼ା, ଚୌଦ୍ୱାର ନଗର ବିଜେଡି ସଭାପତି ଓ ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନୋତ୍ସାଲ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ଉତ୍କଳୀୟ ଗୌରବମୟ ସଂସ୍କୃତି ଓ ପରମ୍ପରା, ଐତିହ୍ୟ, ଭାଇଚାରା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। କୁନି କୁନି କଳାକାରଙ୍କ ଦ୍ୱାରା ସଙ୍ଗୀତ ଭିତ୍ତିକ ନୃତ୍ୟ ପରିବେଷଣ କରାଯାଇଥିଲା। ବୋଇତ ବନ୍ଦାଣ ମହୋତ୍ସବରେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ଅନେକ ନରନାରୀମାନେ ଯୋଗଦେଇ ମହୋତ୍ସବକୁ ଆନନ୍ଦ ଉଲ୍ଲାସ ସହିତ ପାଳନ କରିଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦୁଇଟି ମହିଳା ମହାସଂଘ, ସ୍ୱଜାଗ୍ରତ ଆଞ୍ଚଳିକ ମହାସଂଘ, ଆତ୍ମନିର୍ଭର ମହାସଂଘ, ଚୌଦ୍ୱାର ବିଭିନ୍ନ ସାଇର ମଣ୍ଡପ ସଭାପତି ସମେତ ବରିଷ୍ଠ ସାମ୍ବାଦିକ ବ୍ୟକ୍ତିବିଶେଷମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଓ ଟ୍ରଫି ପ୍ରଦାନ କରି ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲେ। ଉତ୍କଳୀୟ ନୌବାଣିଜ୍ୟର ସ୍ମାରକୀ ନିମନ୍ତେ ପୁଣ୍ୟତୋୟା ବିରୂପା ନଦୀ କୂଳରେ ବୋଇତ ବନ୍ଦାଣ ମହୋତ୍ସବରେ ସାତ ସାଧବ ଭାଇମାନେ ବୋଇତରେ ବାଣିଜ୍ୟ ବ୍ୟବସାୟ କରି ଯିବାର ସମୟରେ ଅପୂର୍ବ ଆଧ୍ୟାତ୍ମିକ ଐତିହାସିକ ଦୃଶ୍ୟ ଓ ଓଡ଼ିଆଣୀ ସାଧବାଣୀମାନେ ବୋଇତ ବନ୍ଦାଣର ମନୋରମ ଦୃଶ୍ୟ ଦେଖିବାକୁ ବିରୂପା ନଦୀ କୂଳରେ ବହୁ ଜନସମାଗମ ହୋଇଥିଲା। ଉକ୍ତ ବୋଇତ ବନ୍ଦାଣ ମହୋତ୍ସବରେ ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘର ବରିଷ୍ଠ ସାମ୍ବାଦିକ ସୁଧାକର ମହାପାତ୍ର, ପଦ୍ମନାଭ ବରାଳ, ସୁରେନ୍ଦ୍ର ସାହୁ, ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଏସ୍.କେ. ଜାବେଦ, ଅକ୍ଷୟ ଫଗୁଣ, ହେମନ୍ତ ରାଉତ, ପ୍ରଭାତ ରାଉତ, ମିର୍ଜା ନସିମ ବେଗ, କ୍ଷେତ୍ରବାସୀ ବରାଳ, ପ୍ରତାପ ସାହୁ, ଅଜିତ ସ୍ୱାଇଁ, ମଳୟ ଷଡ଼ଙ୍ଗୀ, ଲୋକନାଥ ମାଝୀ, ପବିତ୍ର ମହାନ୍ତି, ବିମଳ କୁମାର ବେହେରା, ରାଜା ଭଦ୍ରା, ପ୍ରଦୀପ ରାଜ, କୁଲୁ ବେହେରା, ସରୋଜ ଦାସ, ଯଶୋବନ୍ତ ପ୍ରଧାନ, ରଞ୍ଜନ କୁମାର ସ୍ୱାଇଁଙ୍କ ସମେତ ବହୁ ଗଣମାଧ୍ୟମର ପ୍ରତିନିଧି, ସାମ୍ବାଦିକ ବନ୍ଧୁମାନଙ୍କ ସମେତ ଉତ୍କଳୀୟ ସଂସ୍କୃତି ପ୍ରେମୀ ଭାଇ ଓ ଭଉଣୀମାନେ ସକ୍ରିୟ ସହଯୋଗ ଓ ସହଭାଗିତା ପ୍ରଦାନ କରି ଉକ୍ତ ବୋଇତ ବନ୍ଦାଣ ମହୋତ୍ସବକୁ ଆନନ୍ଦ ଉଲ୍ଲାସ ସହିତ ପାଳନ କରିଥିଲେ। ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ବୋଇତ ବନ୍ଦାଣ ମହୋତ୍ସବକୁ ବିଭିନ୍ନ ଅଞ୍ଚଳର ଉପସ୍ଥିତ ଜନସାଧାରଣ ବେଶ୍ ପ୍ରଶଂସା କରିଥିଲେ।
ସଭାପତି, ବିଜୁ ଜନତା ଦଳ ଚୌଦ୍ୱାର।
କ'ଣ କହିବେ, ଆଜି ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କ'ଣ ଆକ୍ଚୁଆଲି ଆଭିମୁଖ୍ୟ ରଖି ଅନୁଷ୍ଠିତ ହେଉଛି?
ଆଜି ହେଉଛି ଓଡ଼ିଆମାନଙ୍କର ଗୋଟେ ମହାନ ପରମ୍ପରା, କାର୍ତ୍ତିକ ମାସ, ଯାହା କୁହନ୍ତି ଧର୍ମ ମାସ।
କ'ଣ ରହିଛି କାର୍ଯ୍ୟକ୍ରମ ଆଜି?
ଆଜି ଧନ୍ୟବାଦ ଦେବି ନୀଲୁବାବୁକୁ, ଏଇ ଯେଉଁ ପରମ୍ପରା, ଐତିହ୍ୟ ପରମ୍ପରାକୁ ଯେଉଁ ବଜାୟ ରଖିବା ପାଇଁ ଯେଉଁ ପ୍ରୟାସ, ଆଞ୍ଚଳିକ ସାମ୍ବାଦିକ ସଂଘ ଯେଉଁ ପ୍ରୟାସ, ସେଥିପାଇଁ ପ୍ରଥମେ ନୀଲୁବାବୁଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ସହିତ ତାଙ୍କର ଯେଉଁ ଟିମ୍, ଯେଉଁ ସାମ୍ବାଦିକମାନେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ଯେଉଁ ଗୋଟେ ପଟେ ଓଡ଼ିଶାର ଅତୀତ ଐତିହ୍ୟକୁ, ପରମ୍ପରାକୁ ବଜାୟ ରଖିବା ପାଇଁ ଆଭିମୁଖ୍ୟ।
ଆପଣମାନେ ପ୍ରତିବର୍ଷ ତ ଆପଣମାନେ ଆସୁଛନ୍ତି, ଆପଣ ମାଧ୍ୟମରେ ବି ବାର୍ତ୍ତା ଯାଉଛି। ଓଡ଼ିଶାର ଯେଉଁ ପରମ୍ପରା, ଐତିହ୍ୟ ଏ ସୂଚେଇ ଦେଉଛି। ଓଡ଼ିଆ ଯେଉଁ ବୀର ଜାତି, ଦେଶ ବିଦେଶରେ ନୌବାଣିଜ୍ୟ କରି ଓଡ଼ିଶାକୁ ସମୃଦ୍ଧି କରିବା ଯେଉଁ ଥିଲା ପ୍ରୟାସ, ତାହାକୁ ଚୌଦ୍ୱାର ସେ ଯେଉଁ ପ୍ରୟାସକୁ ଚୌଦ୍ୱାର ତା'ର ପ୍ରମାଣିତ କରୁଛି। ଚୌଦ୍ୱାର ହେଉଛି ବୀର ମାଟି, ତା'ର ଉଦାହରଣ ଏଇଠି ବି ଯେଉଁମାନେ ଥିବେ ଆମଠୁ ବୟସ୍କ କି ମୋ ଛୁଆ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।